କେନ୍ଦ୍ର ସରକାର ଯେଉଁଟା ନେଇଛନ୍ତି ଆଜି ପଦକ୍ଷେପ, ଏଇ କଥାଟିକୁ ମୁଁ ମଧ୍ୟ ଆଗରୁ କହିଥିଲି ଯେ ଅନ୍ତରାଷ୍ଟ୍ରୀୟ ବଜାରରେ ଭାରତ କିଣୁଥିବା ଅଶୋଧିତ ତୈଳ ଦର $157 ଛୁଇଁଛି ଏବଂ ଟଙ୍କାର ମୂଲ୍ୟ ଯୁଦ୍ଧ ଆରମ୍ଭ ହେବା ଦିନଠାରୁ ଆଜି ଭିତରେ 3 ଟଙ୍କା ପାଖାପାଖି ହ୍ରାସ କରିଛି। ତ ଏଇ ଦୁଇଟା ଯାକ ଜିନିଷ ତୈଳ କମ୍ପାନୀଙ୍କ ଉପରେ ଯେଉଁ ବୋଝ ପକେଇଛି, ସିଏ ଆଜି ପହଞ୍ଚି ଯାଇଛି 60 ଟଙ୍କା ପ୍ରତି ଲିଟର ପେଟ୍ରୋଲ ଏବଂ 100 ଟଙ୍କା ପ୍ରତି ଲିଟର ଡିଜେଲ। ତୈଳ କମ୍ପାନୀମାନେ ହାନି ସହୁଛନ୍ତି। ଏହି ହାନିଟାକୁ କିଛି ମାତ୍ରାରେ କମ୍ କରିବା ପାଇଁକି କେନ୍ଦ୍ର ସରକାର 10 ଟଙ୍କା ପ୍ରତି ଲିଟର ପେଟ୍ରୋଲ ଆଉ ଡିଜେଲରେ ଆଡିସନାଲ ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରିଛନ୍ତି। ଏଇଟା ସାଧାରଣ ଖାଉଟିଙ୍କ ପାଇଁ କୌଣସି ପ୍ରଭାବ ପକାଇବ ନାହିଁ କି କନଜ୍ୟୁମର ପ୍ରାଇସ୍ ଚେଞ୍ଜ ହେବ ନାହିଁ। ଏଥିରେ କେବଳ ତୈଳ କମ୍ପାନୀମାନଙ୍କୁ ଟିକେ ନିଶ୍ୱାସ ମିଳିବ ଯେ ସେମାନଙ୍କର 10 ଟଙ୍କା ଲେଖେ ଲସ୍ କମିଯିବ। ତାର ଅର୍ଥ ସେମାନେ ଯେଉଁ 50 ଟଙ୍କା, 60 ଟଙ୍କା ଲସ୍ କରୁଥିଲେ ପେଟ୍ରୋଲରେ, ସେଇଟା 50 ଟଙ୍କା ହେଇଯିବ। ଡିଜେଲରେ 100 ଟଙ୍କା ଯେଉଁ ଲସ୍ କରୁଥିଲେ, ସେଇଟା 90 ଟଙ୍କାକୁ ପଳେଇ ଆସିବ। ଏଇ ଏକ୍ସାଇଜ୍ ଡ୍ୟୁଟି ହ୍ରାସର ଅର୍ଥ ହିଁ ଏଇଆ। ଦେଖନ୍ତୁ, ଲସ୍ ତ ନିଶ୍ଚିତ ହେବ ତୈଳ କମ୍ପାନୀ କି। କାହିଁକି ନା ସରକାର ଏଇ ଯେଉଁ ଫର୍ମୁଲାରେ ତୈଳ କମ୍ପାନୀମାନେ ଚଲେଇଛନ୍ତି ଗତ 2-3 ବର୍ଷ ହେଲା, ଏଥିରେ ଏଇ ଗୋଟେ ମାସ ମାର୍ଚ୍ଚ ମାସରେ ତୈଳ କମ୍ପାନୀକୁ ହାନି ହେଲେ ବି 11 ମାସର ଲାଭ ରହିଛି ତାଙ୍କ ପାଖରେ। ତାର ଅର୍ଥ ଏଇ ଫାଇନାନ୍ସିଆଲ ଇୟରର ବାଲାନ୍ସ ସିଟ୍ରେ ତାଙ୍କର କୌଣସି ବିଶେଷ ପ୍ରଭାବ ପଡ଼ିବ ନାହିଁ। ଆଗାମୀ ଫାଇନାନ୍ସିଆଲ ଇୟର, ଯେଉଁଟାକି 26-27 ଏବଂ ଏପ୍ରିଲ ମାସରୁ ଆରମ୍ଭ ହେବ, ଯଦି ସେଥିରେ ମଧ୍ୟ ସେ ମାସେ କି 2 ମାସ ଲସ୍ ସହିଯାଆନ୍ତି, ତାହେଲେ ବି 10 ମାସ ରହିଛି ତାଙ୍କୁ ମେକଅପ୍ କରିବାକୁ। ସେଥିପାଇଁ ମୁଁ ଭାବୁଛି ଯଦି ଦର ବୃଦ୍ଧି ହୁଏ ମଧ୍ୟ ସେ ବହୁତ ବଡ଼ ଆକାରର ହେବ ନାହିଁ ଏବଂ ତୈଳ କମ୍ପାନୀ ମାନେ ହିଁ ବଡ଼ ଆକାରରେ ଲସ୍ ସହିବେ, ଯେଉଁଟାକି ପର ମୁହୂର୍ତ୍ତରେ ଯେତେବେଳେ ଯୁଦ୍ଧ ସରିଯିବ, ଅଶୋଧିତ ତୈଳ ଦର ସ୍ୱାଭାବିକ ହେଇଯିବ, ସେତେବେଳକୁ ସେମାନେ ଦର ନ କମେଇକିରି ନିଜର ପ୍ରଫିଟ୍ ଲସ୍ଟାକୁ ମେକଅପ୍ କରିକି, ବଡ଼ ପ୍ରଫିଟ୍ କରିକି ମେକଅପ୍ କରିପାରିବେ 10 ମାସରେ ଆଉ।